ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନା ଅଧୀନରେ ଆସିଲା ଆଉ ଏକ ବଡ଼ ଖବର। ପିଏମ୍ କିଷାନ ଓ କାଳିଆ ଯୋଜନା ଟଙ୍କା ଭିତରୁ କେଉଁ କିସ୍ତି ଆଗେ ଆକାଉଣ୍ଟକୁ ଆସିବ, ଓଡ଼ିଆ ଚାଷୀ ଭାଇମାନଙ୍କ ପାଇଁ ଜରୁରୀ ଅପଡ଼େଟ୍। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଓଡ଼ିଶା ସରକାର ଚାଷୀ ଭାଇମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟରେ କାଳିଆ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଦ୍ୱାରା ପ୍ରାୟ 46 ଲକ୍ଷ କୃଷକ ଉପକୃତ ହେଉଛନ୍ତି। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ଆସିପାରେ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। ଏହି ଯୋଜନା ଅଧୀନରେ ରବି ଫସଲ ଓ ଖରିଫ ଫସଲ ପାଇଁ ଦୁଇଟି ପର୍ଯ୍ୟାୟରେ ଖାତାକୁ ଟଙ୍କା ଆସିଥାଏ। 2000 ଲେଖାଏଁ 4000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥାଏ। ଭୂମିହୀନ କୃଷକ ପରିବାର ଜୀବିକା ଉପାର୍ଜନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିବା ପାଇଁ ସରକାର ସେମାନଙ୍କୁ 12,500 ଟଙ୍କା ଯୋଗାଇ ଦେଉଛନ୍ତି। 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ସେମାନଙ୍କ ଖାତାରେ ପରବର୍ତ୍ତୀ କିସ୍ତି 3000 ଟଙ୍କା ଜଲ୍ଦି ଡିପୋଜିଟ୍ ହେବ। ଯାହାଫଳରେ ପିଏମ୍ କିଷାନ ଟଙ୍କା ଓ କାଳିଆ ଯୋଜନା ଟଙ୍କାର ଲାଭ ବାବଦକୁ ଚାଷୀମାନେ 5000 ଟଙ୍କା ସହାୟତା ପାଇବେ। କିନ୍ତୁ ଜାଣିବାକୁ ଚାହୁଁଛନ୍ତି କି ପିଏମ୍ କିଷାନ ଟଙ୍କା କି କାଳିଆ ଟଙ୍କା, କେଉଁ ଟଙ୍କା ପ୍ରଥମେ ଆସିବ? କାଳିଆ ଟଙ୍କା ଓ ପିଏମ୍ ଟଙ୍କାର ପରବର୍ତ୍ତୀ କିସ୍ତି ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ କିସ୍ତି କେବେ ଆସିବ? ଓଡ଼ିଶା ସରକାରଙ୍କ ଏହି କଲ୍ୟାଣ ଯୋଜନା ରାଜ୍ୟର 40 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ସାହାଯ୍ୟ କରୁଛି। ହିତାଧିକାରୀ କୃଷକମାନେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇବାକୁ ଅପେକ୍ଷା କରିଛନ୍ତି। କେୱାଇସି କାର୍ଯ୍ୟ କରିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। କୃଷକମାନେ ସେମାନଙ୍କର ଆଧାର ନମ୍ବରକୁ ଠିକ୍ ସମୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଉଚିତ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କାଳିଆ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତିର ପରିମାଣ ଜୁନରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରିବ। କାରଣ ଏହାପରେ ଖରିଫ ଋତୁ ଆରମ୍ଭ ହେବ। ଏହି ସମୟରେ ଚାଷୀଙ୍କୁ ଅର୍ଥ ଆବଶ୍ୟକ ହୋଇଥାଏ। ଏହି ଟଙ୍କା ସେମାନଙ୍କ ଆଧାର ସହ ସଂଯୋଗ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଯଦି ସେମାନେ ନିଜର କେୱାଇସି ସମ୍ପୂର୍ଣ୍ଣ କରିନଥିବେ, ତେବେ ଏହି ଦୁଇଟି ଟଙ୍କା ସେମାନଙ୍କ ଖାତାକୁ ଆସିବ ନାହିଁ। ପିଏମ୍ କିଷାନର 17ତମ କିସ୍ତି ଓ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ବାବଦରେ କୌଣସି ଅଫିସିଆଲ ଘୋଷଣା କରାଯାଇନାହିଁ। କିନ୍ତୁ ନିର୍ବାଚନ ଶେଷ ହେବା ପରେ ପିଏମ୍ କିଷାନ ଟଙ୍କା ବାବଦରେ ବଡ଼ ଅପଡ଼େଟ୍ ଆସିପାରେ।